ଜଟଣୀର ଜଣେ ମହାନ ବ୍ୟକ୍ତିତ୍ୱ ତଥା ସର୍ବଦା ଲୋକଙ୍କ ପାଇଁ ଜୀବନକୁ ଉତ୍ସର୍ଗିତ କରୁଥିବା ମହାନ ଆତ୍ମାଙ୍କ ଶ୍ରାଦ୍ଧବାର୍ଷିକୀରେ ମାଗଣା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତର ଯେତେବେଳେ ଯାହାକୁ ଆବଶ୍ୟକ ପଡ଼େ, ସେତେବେଳେ ଖୋଜା ପଡ଼ନ୍ତି ଶିବ ପ୍ରସାଦ ମହାନ୍ତି। ଚିହ୍ନା ହୁଅନ୍ତୁ କି ଅଚିହ୍ନା, ସବୁବେଳେ ସବୁ ପରିସ୍ଥିତିରେ ଲୋକମାନଙ୍କ ପାଖରେ ପହଞ୍ଚି ରକ୍ତ ଯୋଗାଡ଼ କରି ରୋଗୀଙ୍କ ଜୀବନ ବଞ୍ଚାଇଥାନ୍ତି ସ୍ୱର୍ଗତଃ ଶିବ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ତାଙ୍କର ପ୍ରତ୍ୟେକ ଶ୍ରାଦ୍ଧ ବାର୍ଷିକୀରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥାଏ। ଚଳିତ ଥର ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ମାଗଣା ରକ୍ତଦାନ ଶିବିର ଏବଂ ଦନ୍ତ ଚିକିତ୍ସା କାର୍ଯ୍ୟକ୍ରମ ସୁରକ୍ଷା ମଞ୍ଚ ଜଟଣୀ ପକ୍ଷରୁ ଅଗ୍ରୱାଲ ଧର୍ମଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଆଜକୁ 2 ବର୍ଷ ତଳେ ଆମର ଯିଏ ସୁରକ୍ଷା ମଞ୍ଚର ପ୍ରତିଷ୍ଠାତା ଥିଲେ ଶିବ ପ୍ରସାଦ ମହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଥିଲା ଓ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମର ସୁରକ୍ଷା ମଞ୍ଚରେ ଯେଉଁ ଅଛି କମିଟି ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ବର୍ଷ ତାଙ୍କର ଦେହାନ୍ତ ଦିନ ଆମର ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ହେବ। ତେଣୁକରି ଏ ବର୍ଷ ହେଉଛି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ସେଇ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଏ ବର୍ଷ ଆମେ ନିଷ୍ପତ୍ତି ନେଲୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ଏବଂ ମାଗଣା ଦନ୍ତ ଚିକିତ୍ସା ଶିବିର କରିବୁ। କିମ୍ସ ଡକ୍ଟରମାନେ ଆସନ୍ତି। ତ ସେଇ ସେବା କାର୍ଯ୍ୟକୁ ନେଇକି ଶିବ ଭାଇଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ଆମେ ଆଗେଇ ନେବା ପାଇଁ ସୁରକ୍ଷା ମଞ୍ଚ ଗୋଟେ ସଂକଳ୍ପ କରିଛି। ଆଉ ପ୍ରତ୍ୟେକ ବର୍ଷ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇଭଳି ସେବା କାର୍ଯ୍ୟ କରିବୁ ଏବଂ ଆପଣମାନଙ୍କର ସହଯୋଗ, ଜଟଣୀର ସମସ୍ତ ସାଧାରଣ ଲୋକ ଆଉ ବିଭିନ୍ନ କ୍ଲବ୍ ଆସିକି ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସନାତନ ନାୟକ ଏବଂ ଅବସରପ୍ରାପ୍ତ ଶିକ୍ଷକ ତ୍ରିଲୋଚନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ନେଇ ସୁରକ୍ଷା ମଞ୍ଚର ସମ୍ପାଦକ ସୂଚନା ଦେଇଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ report, freetospeak.in।